ବିଜୟର ଟୀକା ପିନ୍ଧି ସକଟାସୁର ବାହାରିଗଲା ଗୋପପୁର ଅଭିମୁଖେ। ଗୋପପୁରେ ଯାଇ ପହଞ୍ଚିଗଲା। ଚିନ୍ତା କଲା, ମୁଁ କ'ଣ କରିବି, କେମିତି ସେ କୃଷ୍ଣକୁ ମାରିବି। କିଛି ବାଟ ଚାଲିକି ଗଲେ, ଦେଖିଦେଲେ ଗୋଟେ ଶଗଡ଼ ଥୁଆ ହେଇଛି। ସକଟାସୁର କହିଲେ, ମୁଁ ଗୋଟେ ଶଗଡ଼ର ରୂପ ଧାରଣ କରିବି। ଶଗଡ଼ର ରୂପ ଧାରଣ କରି ଯେତେବେଳେ ଏ ଖାଲି ଶଗଡ଼ରେ କ୍ଷୀର, ସର, ଲବଣୀ, ଦୁଗ୍ଧ, ବସା ଦହି ଆଦି ରହିବ, କାହିଁକିନା କାଲି ସକାଳୁ ନିଯୋଗ ଦେବାକୁ ଯିବେ କଂସ ରାଜାଙ୍କ ପାଖକୁ, ଏଇ ଶକଟରେ ନେଇକି ଯିବେ। ତେଣୁ ଏଇ ଶକଟରେ ସମସ୍ତେ ଆଣି ଦୁଗ୍ଧ, ଦହି, ଛେନା ଆଦି ସବୁ ଦୁଗ୍ଧ ଜାତୀୟ ଦ୍ରବ୍ୟ ସବୁ ରଖିବେ। ତେଣୁ ମୁଁ ଗୋଟିଏ ଯଦି ଶକଟ ହେଇଯିବି, ସବୁଯାକ ମୋରି ଉପରେ ରଖିବେ। ତେଣୁ ଯେତେବେଳେ ସେ କହ୍ନେଇ ଆସିବ, ଏ ଶକଟ ସହ ମୁଁ ତାରି ଉପରେ ଅଜାଡ଼ି ହେଇ ପଡ଼ିବି। ତେଣୁ ତାକୁ ଏଇ ଶକଟରେ ଚାପି ମୁଁ ତାକୁ ମାରିଦେବି। ଏମିତି ଚିନ୍ତା କରୁଛନ୍ତି ସକଟାସୁର। ଶଗଡ଼ର ପ୍ରାୟ ସେଇ ଅଖଚକ ହୋଇ ଉପସ୍ଥିତ ହେଲା ଯାଇ ନନ୍ଦ ଦ୍ୱାର ଠାଇଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମନରେ ବିଚାର ଯେ ସକଟା ଅସୁର କେତେବେଳେ ଆସିବ ସେ ନନ୍ଦର କୁମର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସକଟା ଅସୁର ଶଗଡ଼ ରୂପ ହେଇ ନନ୍ଦଙ୍କର ଦ୍ୱାରରେ ଥୁଆ ହେଇଛନ୍ତି। ଏପଟେ ପ୍ରଭୁ ମାୟା କରୁଛନ୍ତି। ପ୍ରଭୁ ମାୟା ବଳରେ ଜାଣିପାରୁଛନ୍ତି ସକଟା ଅସୁର ଆସିଯାଇଛି। ତେଣୁ ଶଗଡ଼ ରୂପ ହେଇ ଏଇଠି ଦୁଆର ମୁହଁରେ ଅଛି, ପ୍ରଭୁ ଜାଣିସାରିଲେଣି। ତେଣୁ ପ୍ରଭୁ ମାଆକୁ ମାୟା କରିଦେଲେ। ମା କ'ଣ କଲେ? ମା ଯଶୋଦା କାହ୍ନୁକୁ କ୍ଷୀର ଖୁଆଇବାକୁ ଦେଲେ। କାହ୍ନୁକୁ କ୍ଷୀର ଖୁଆଇ ସାରିବା ପରେ ଚିନ୍ତା କରୁଛନ୍ତି ମା, ପୁଅକୁ ଟିକେ ଛାଇ ଜାଗାରେ କେଉଁଠି ଶୁଆଇ ଦିଏ, କାହିଁକିନା ମୁଁ ତ ବାହାରେ କାମ କରିବି ନା, ଏଇ ଶକଟ ଉପରେ କ୍ଷୀର ସର ଲବଣୀ ମୋତେ ରଖିବା ପାଇଁ ପଡ଼ିବ। କାଲି ପ୍ରଭାତରୁ କଂସ ରାଜାଙ୍କ ପାଖକୁ ଯିବ, କ୍ଷୀର ସର ଲବଣୀ ଯିବ। ତେଣୁ ଏଇ ବାହାରେ ଯାଉଛି, ଶଗଡ଼ ତଳେ ଟିକେ ଛାଇ ହେବ, ତେଣୁ ପୁଅକୁ ଯାଉଛି ଶଗଡ଼ ତଳେ ଟିକେ ଶୁଆଇଦେବି। ତେଣୁ କହ୍ନେଇ ମୋ ଆଖି ଆଗରେ ରହିବେ। କହ୍ନେଇକି ନେଇ ସେଇ ଶଗଡ଼ ତଳେ ଛାଇ ହେଇଛି ନା, ତେଣୁ ସେଇ ଶଗଡ଼ ତଳେ ନେଇ ଶୁଆଇଦେଲେ। ଶ୍ରୀକୃଷ୍ଣକୁ ଯଶୋମତୀ କ୍ଷୀର ଦେଉଥିଲେ, ମାୟାରେ ମୋହିତ ହୋଇ ପୁଣି ଶୁଆଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଶୋଦା ବଇଲେ ପୁତ୍ର ଶୁଆଇବି କାଇଁ, ଗୃହ କର୍ମ ମାନ ସବୁ ସାରିବଇ ମୁଇଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଶୋମତୀ କହୁଛନ୍ତି, କ'ଣ କରିବି, ପୁଅକୁ ଯାଉଛି ଶକଟ ତଳେ ଶୁଆଇଦେବି, ତାପରେ ମୋର ଘର କାମ ସବୁ କରିବି।